ସମ୍ପର୍କ କ'ଣ କହିବି, ଆମେ ଛୁଆବେଳୁ ତାଙ୍କରି କୂଳରେ ବଢ଼ିଛୁ। 80 ମସିହାରୁ ସମ୍ପର୍କ। ଆମେ ଛୋଟ ଛୋଟ ହେଇଥାଉ, ତାଙ୍କରି କୂଳରେ ଖେଳୁ। ମୋ ବାହାଘରର ମୁଖ୍ୟ ସିଏ, ମୋ ପିଲାଙ୍କର, ମୋ ମାଆଙ୍କର, ମୋ ସବୁ ଛୁଆଙ୍କର ଅପରେସନ୍, ଡେଲିଭରି ତାଙ୍କରି ପାଖରେ। ଓଡ଼ିଶାର ପ୍ରଥମ ଗଲ୍ ବ୍ଲାଡର ଆମର ଯେଉଁ ଇଏଟା ହେବ ଅପରେସନ୍ ତାଙ୍କରି ପାଖରେ ହେଇଥିଲା ଆଗ ଓଡ଼ିଶାରେ। ମୋ ବାପାଙ୍କର ପରମ ବନ୍ଧୁ ସେ। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ସିଏ। ମୋତେ ସବୁ ପ୍ରକାର ଆଡ଼ଭାଇସ୍ ଠାରୁ ଆରମ୍ଭ କରି A to Z ସବୁ ଆମର ଭାଇ ଭଉଣୀ ଆମେ ସମସ୍ତଙ୍କର ସିଏ। ଦାଦା, ଜଗନ୍ନାଥ ଦାଦା କହିଲେ ମାନେ ଆମ ଫ୍ୟାମିଲିର ସବୁକିଛି। କହିବି କ'ଣ ଆଉ, କହିବାର କିଛି ନାହିଁ। ସମ୍ପର୍କ ବହୁ ବର୍ଷର, ବହୁ ବର୍ଷ ସମ୍ପର୍କ। ମୁଁ ଆଜି ସକାଳୁ ସ୍ୱପ୍ନ ଦେଖିଲି ତାଙ୍କୁ। ସ୍ୱପ୍ନ ଦେଖିଲା ପରେ ପରେ ମୋ ୱାଇଫ୍ର ଫୋନ୍ ଆସିଲା। ଆସିଲା ପରେ ମୁଁ ତିର୍ତ୍ତୋଲରୁ ଦୌଡ଼ିକି ଆସିଲି, ଏଠି ଆସି ପହଞ୍ଚିଲି। ଆସିଲା ବେଳକୁ ପହଞ୍ଚିଗଲେଣି ଏଠି। ବାପା ବି ସକାଳୁ ଆସିଥିଲେ। ବହୁତ ଦିନର ସମ୍ପର୍କ। ଆମେ ଛୁଆ ତ ତାଙ୍କରି କୋଳରେ ହେଇଛୁ, ଆଉ କରିବି କ'ଣ? ତାଙ୍କ ଗାଡ଼ି ନେଇ ପଳାଏ ମୁଁ। 90 ମସିହା କଥା କହୁଛି। ଫିଏଟ୍ କାର୍ ନୂଆ ନୂଆ ଶିଖୁଥାଏ, ମୁଁ ତାଙ୍କ ଗାଡ଼ି ନେଇ ପଳେଇଥିଲି 3 ଦିନ। ଏମିତି ଅନେକ ସ୍ମୃତି ସବୁ ଅଛି। 90 ମସିହାରୁ 2023 ହେଇଗଲା ବହୁତ। ମୁଁ 10th pass କଲା ପରେ ମୋତେ ସେ ପେନ୍ ଗୋଟେ ଦେଇଥିଲେ। ତାପରେ ମୋତେ ବୁଝେଇବା ପାଇଁ ବାପା ତାଙ୍କୁ କୁହନ୍ତି, ଜଗନ୍ନାଥ ବାବୁ ଟିକେ ତାକୁ ବୁଝେଇ ଦେବ ଟିକେ, କ'ଣ ହେଲା ଏପଟ ସେପଟ। ବାଙ୍ଗାଲୋରରେ ପାଠ ପଢ଼ିଲା ବେଳେ ଏଠୁ ଫୋନ୍ ଯିବ, କ'ଣ କ'ଣ ଚାଲିଛି ତୋର, କ'ଣ ପଢ଼। ଆଉ ଦେହ ଖରାପ ମାନେ ମୋର ମା ମେଡ଼ିକାଲ ଯିବେ ମାନେ ବାପା ଯିବେ ମାନେ ଜଗନ୍ନାଥ ଦାଦାକୁ ପଚାରିକି ଯିବେ। ତାଙ୍କ ବିନା ପରାମର୍ଶରେ କୌଣସି ହସ୍ପିଟାଲ କେହି ଯାଇପାରିବେ ନାହିଁ। ଖାଲି ସିଏ ନୁହନ୍ତି, ମୋର, ମୋ ପିଲାଙ୍କର, ସମସ୍ତଙ୍କର ବିନା ତାଙ୍କ ପରାମର୍ଶରେ ଆମେ ହସ୍ପିଟାଲ କେହି ଯାଉନା। ଆଉ ଯେଉଁ ହସ୍ପିଟାଲ ଆମେ ଯାଇଥିବୁ, ଜଗନ୍ନାଥ ସେଠି ପହଞ୍ଚିକି ଡିଟେଲ୍ ସବୁ ଦେଖିବେ, ଡକ୍ଟର ସାଙ୍ଗେ କନସଲ୍ଟ କରିବେ, ସବୁକିଛି। ମୋ ବାପାଙ୍କର କାହା ଉପରେ ଭରସା ନାହିଁ, କେବଳ ସେଇ ଗୋଟେ ଲୋକ। ମନ୍ତ୍ରୀ ଥିବେ, ଯେତେବେଳେ ଟିକେ ଟାଇମ୍ ପାଇଲେ ତାଙ୍କେ ବସିଥିବେ ସେଇଠି ତାଙ୍କ ପାଖରେ, ସେଇଠି ଗପସପ ହେଉଥିବେ ଘଣ୍ଟା ଘଣ୍ଟା ଧରି, ନହେଲେ ସିଏ ଘରକୁ ଆସିଥିବେ, ଘଣ୍ଟା ଘଣ୍ଟା ଧରି ଗପସପ ହେଲା କଥା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।